ଫାଇନାଲି ଆସିଗଲେ ଆମର ମିସ୍ ଜ୍ୟୋତି ଦିଦି। Let's start the ride. ତାକୁ ଭିଡ଼ିଓ ରେକର୍ଡ଼ କରିକି ଷ୍ଟାଟସ୍ ନଦେଲେ ତ ପୁରୀ ଯିବାର କିଛି ଲାଭ ହିଁ ନାହିଁ। ସିଙ୍ଗଡ଼ା, ପିଆଜି ସବୁ କିଛି ଆଭେଲେବୁଲ୍ ଅଛି, ଉପମା ବି ଅଛି। ବହୁତ ଭୋକ ଲାଗିଲାଣି।
ଗୋଟେ ଟିକେଟ୍ କେତେ?
ତ guys, welcome back to my channel Mister V3 Biker. ତ ଆଜି ହେଉଛି 25 ଏପ୍ରିଲ। ତ ଆଜିର ରାଇଡ଼୍ ହେଉଛି ଟୁୱାର୍ଡ଼ସ୍ ବ୍ଲୁ ଫ୍ଲାଗ୍ ବିଚ୍। ଆଉ ଆମ ସହିତ ଆଜି ଅଛନ୍ତି ମିଷ୍ଟର ସୌମ୍ୟ। ତ ଭାଇ, ଆଜିର ଜର୍ଣ୍ଣି ପାଇଁ ରେଡ଼ି ତ?
ଫୁଲ୍ ରେଡି, ପୁରା ଫୁଲ୍ ଜୋଶରେ।
ଜୋସ୍ରେ ପୁରା। ତ ଆଜି ଆମ ସହିତ ଅଛନ୍ତି ଆମ ସୌମ୍ୟ, ଯେ ମୋ ସାନ ଭାଇ ହେବ, ଆଉ ମୋ ସହିତ ଆଉ ଦୁଇଟା ଭଉଣୀ ବି ଅଛନ୍ତି। ତ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ସେମାନେ ଆସିଲେ ଯିବୁ। ଆଉ ତ ଚାଲନ୍ତୁ, ସେମାନଙ୍କୁ ଅପେକ୍ଷା କରିବା, ସେମାନେ ଆସିଲେ ଆମେ ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଫାଇନାଲି ଆସିଗଲେ ଆମର ମିସ୍ ଜ୍ୟୋତି ଦିଦି। ଆଉ ଏପଟେ ସନ୍ଧ୍ୟା ଦିଦି ପୁରା ମୁହଁ ବୁଲେଇ ଦେଇକି ମୋବାଇଲ ଛାଡ଼ିକି ପଳେଇ ଆସିଛ। ତମେ ଆସନି, ରହିଯାଅ। Let's start the ride. Let's ride. Done. Status हो गया अपलोड। ଏବେ ସକାଳ 6ଟା ହେଇଛି, ତଥାପି କେତେ ଗହଳି ଦେଖନ୍ତୁ। କଟକ ମାର୍କେଟ ଅଲୱେଜ୍ କ୍ରାଉଡ଼। ଯେତେବେଳେ ବି ଆପଣ ବାହାରନ୍ତୁ, ସକାଳ 6ଟା ହଉ କିମ୍ବା ଅପରାହ୍ନ 12ଟା ହଉ କିମ୍ବା ଇଭିନିଂ ହଉ, ନାଇଟ୍ ବି ହଉ, ସବୁବେଳେ ଗହଳି। ଆଉ କଟକରେ ଯଦି ଆପଣ ଗାଡ଼ି ଚଲେଇବାରେ ପ୍ରମ୍ପ୍ଟ, ତ ଆପଣ ୱାର୍ଲଡ଼ର ଯେକୌଣସି ରାସ୍ତା ହଉ, ଯେତେ କ୍ରାଉଡ଼େଡ଼ ରାସ୍ତା ହଉ, ଆପଣ ଆରାମସେ ପାର କରିଯିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍, ଯେଉଁଟାକି ବହୁତ ବଢ଼ିଆ ବ୍ରିଜ୍। ନାଇଟ୍ ଟାଇମ୍ରେ ଏଇ ଜାଗାରେ ଲାଇଟିଂ ହେଲା ପରେ ମସ୍ତ ଲାଗେ ଦେଖିବା ପାଇଁ। ଆଉ ଏଇ ଜାଗାରେ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ମୋର ତ ଇଚ୍ଛା ନଥିଲା ଜମା ବି ଯିବା ପାଇଁ, because ଆମେ ପ୍ଲାନିଂ କରିଥିଲୁ ରାତି 4ଟାରୁ ଉଠିକି ଯାଇକି ମାନେ ସନ୍ ଟେମ୍ପୁଲରେ, ଚନ୍ଦ୍ରଭାଗା ସି ବିଚ୍ରେ ସନରାଇଜ୍ ଦେଖିବା ପାଇଁ। ବଟ୍ ବହୁତ 4ଟାରୁ ଉଠିବା ବହୁତ ଇମ୍ପସିବୁଲ୍, ତ ଲେଟ୍ ହେଇଗଲା ଟିକେ। 4ଟାରେ ପ୍ଲାନିଂ କରିଥିଲୁ, ଉଠିଲୁ ସମସ୍ତେ କିନ୍ତୁ 6ଟାରେ। ତ 6ଟା, ସରି, 5:30, 5:15 ସମଥିଙ୍ଗରେ ଉଠିଲୁ। ଉଠି ସାରିକି ପୁରା ସମସ୍ତେ ରେଡ଼ି ହେଇକି ଠିକ୍ 6ଟାରେ ହିଁ ବାହାରିଲୁ। ତ ପ୍ଲାନ୍ କ୍ୟାନସଲ୍, ଚନ୍ଦ୍ରଭାଗା ଯିବା କ୍ୟାନସଲ୍ ହେଲା। ତ ଏଇଠୁ ଡାଇରେକ୍ଟ ବ୍ଲୁ ଫ୍ଲାଗ୍ ବିଚ୍। ଦେନ୍ ଯଦି ଟାଇମ୍ ମିଳିଲା, ଆଗ ଫାଷ୍ଟ ଗାଧା ହେବ, ମସ୍ତଲି ପୁରା ଗୋଟେ ଚିଲ୍ ବାଲା ଗୋଟେ ଗାଧା ହେବ। ପୁରୀ ଆଉ ଏଇଠୁ ମାତ୍ର 68 କିଲୋମିଟର। ତ ଏଇଠି ଟିକେ ଆମେ ୱେଟ୍ କରିବା। ଆମେ ଟିକେ ଆଗୁଆ ପଳେଇ ଆସିଛୁ, ତ ସେମାନେ ପଛରେ ଅଛନ୍ତି, ତାଙ୍କ ପାଇଁ ୱେଟ୍ କରିବା ଟିକେ, ସେମାନେ ଆସିଲେ ଯିବା। ବର୍ତ୍ତମାନ ମୋତେ ଫୁଏଲ୍ ଅପ୍ କରିବାର ଅଛି, କାହିଁକିନା ଗାଡ଼ିରେ ପେଟ୍ରୋଲ ଟୋଟାଲି ବି ନାହିଁ। ଗୋଟେ ହିଁ ବାର ଅପ୍ ଡାଉନ୍ ହେଉଛି। ତ ଟିକେ ପେଟ୍ରୋଲ ଫିଲ୍ ଅପ୍ କରିଦେବା, ଦେନ୍ ରାଇଡ଼୍ ଷ୍ଟାର୍ଟ କରିବା। ପୁରୀ ଯିବ ମାନେ ଏଇ ଯେଉଁ ଷ୍ଟାଣ୍ଡଟା ଆପଣମାନେ ଦେଖୁଛନ୍ତି ଆଗରେ ଲାଗିଛି, ତ ଏଇଟାକୁ ଭିଡ଼ିଓ ରେକର୍ଡ଼ କରିକି ଷ୍ଟାଟସ୍ ନଦେଲେ ତ ପୁରୀ ଯିବାର କିଛି ଲାଭ ହିଁ ନାହିଁ। ମର୍ଣ୍ଣିଂ ଟାଇମ୍ରୁ ବି କିଛି ଖାଇକି ଆସିନାହିଁ, ତ ଏଇଠି ଟିକେ ବ୍ରେକଫାଷ୍ଟ ବି କରିଦେବା ଆଉ ଏକାବେଳେ। ଆଉ ଦହିବରା, ସିଙ୍ଗଡ଼ା, ପିଆଜି ସବୁ କିଛି ଆଭେଲେବୁଲ୍ ଅଛି, ଉପମା ବି ଅଛି। ବହୁତ ଭୋକ ଲାଗିଲାଣି। ତ ଆମର ଏଠି welcome Puri stand ପାଖରେ ଫଟୋ ଉଠା ଚାଲିଛି, ଦେଖନ୍ତୁ ଫଟୋ ଉଠାଉଛନ୍ତି ସନ୍ଧ୍ୟା ଦିଦି, ଜ୍ୟୋତି ଦିଦି ପୋଜ୍ ଦେଉଛନ୍ତି, ଆଉ ଇଏ ଆମ ଡାଇରେକ୍ସନ୍ ଦେଉଛନ୍ତି ସୌମ୍ୟ ବାବୁ। ତ welcome Puri, 42 kilometre ଆଉ ରହିଲା। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଯାଇଛି, ଏବେ ride towards our destination, Blue Flag Beach.
ଏଇଟା ହେଉଛି ମା ବାଟମଙ୍ଗଳାଙ୍କ ମନ୍ଦିର। ତ ପୁରୀ ଯିବା ବାଟରେ ପଡ଼ିବ। ତ ଏଠି ସମସ୍ତେ ପୁରୀ ଗଲାବେଳେ ଦର୍ଶନ କରିକି ଯାଆନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ତ ଏଠୁ ରାଇଟ୍ ସାଇଡ଼୍ ଗଲେ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇବା। ତ ବର୍ତ୍ତମାନ ଆମେ ସି ବିଚ୍ ଆଡ଼କୁ ଯାଉଛେ। ତ ଏଠୁ ଷ୍ଟ୍ରେଟ୍ ଗଲେ ଆମକୁ blue flag beach, golden beach ଦୁଇଟା ଯାକ ମିଳିଯିବ। ତ ଚାଲନ୍ତୁ ସିଧା ଯିବା। ଆମେ ପହଞ୍ଚି ଯାଇଛୁ ବ୍ଲୁ ଫ୍ଲାଗ୍ ବିଚ୍ ପାଖରେ। ତ ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଚାଲ। ଏଇ ବିଚ୍ଟା ସବୁଠୁ ସେଫ୍ ଆଣ୍ଡ ବେଟର୍।
In 200 meters, take a U-turn.
ରଖିଦିଅ। ତ ଫାଇନାଲି ଏଣ୍ଟ୍ରି କରିଦେଲୁ ବ୍ଲୁ ଫ୍ଲାଗ୍ ବିଚ୍। ଗୋଟେ ହୋଟେଲ ଅଛି, ହୋଟେଲର ନାଁ ହେଉଛି ଗୋଲ୍ଡେନ୍ ପ୍ୟାଲେସ୍, ମସ୍ତ ହୋଟେଲ। ତ ଏଇଠି ଫାଇନାଲ୍ ଟିକେଟଟା କରିବାକୁ ପଡ଼ିବ। ଯେଉଁ ପୂର୍ବରୁ ଯେଉଁ ଟିକେଟଟା କଲୁ, ସେଇଟା ଥିଲା ବାଇକ୍ ପାର୍କିଂ ପାଇଁ, ବଟ୍ ଏଇ ଟିକେଟଟା ମାନେ ବେଳାଭୂମିରେ ଏଣ୍ଟ୍ରି ୱିଥ୍ ଗାଧୋଇବା ପାଇଁ ବି। ତ ବର୍ତ୍ତମାନ ଆମେ ବାଇକ୍କୁ ପାର୍କିଂ କରିବା। ତ ପାର୍କିଂ ପାଇଁ ସବୁଠୁ ସେଫ୍ ଏଇ ଜାଗାଟା, ଯେଉଁଟାକି ସ୍ପେସିଆଲି ପାର୍କିଂ ପାଇଁ ବନା ହେଇଛି। ଦିଦି, ଗୋଟେ ଟିକେଟ୍ କେତେ?
ଗୋଟେ ଟିକେଟ୍ 50 ରୁପିସ୍।
ଗୋଟେ ସମୁଦ୍ର ତଟକୁ ରାସ୍ତା, wait, sea beach entry here, right.
ସେପଟେ ଗଲେ କ'ଣ ପଡ଼ିବନି ବିଚ୍? ଖାଲି ଏଇପଟେ ପଡ଼ିବ। ଏଇଠି ଖାଲି ଦେଖାଯାଉଛି ବିଚ୍ଟା। ଫାଇନାଲି ଆମେ ପହଞ୍ଚିଗଲୁ।
ଏଇଠି ଟିକେଟ୍ ଦେଖାଅ ସାର୍ଙ୍କୁ। ଚାରିଟା ଟିକେଟ୍ ଆମର।
ଏଇଠି ଟିକେ ଦେଖନ୍ତୁ, ଏ ବିଚ୍ର ନାଁ କ'ଣ ଟିକେ ଦେଖାଅ। ଏବେ ଜାଣିଲ ତ, ସେଇଟା ଗୋଲ୍ଡେନ ବିଚ୍ କି ଆଉ କୋଉ ବିଚ୍?
ଆରେ, ମୁଁ ସବୁବେଳେ କନଫ୍ୟୁଜରେ ଥାଏ, ଏଇଟା ଗୋଲ୍ଡେନ ନା ବ୍ଲୁ ଫ୍ଲାଗ। ଏଇଟା ହେଉଛି ଟିକଟକର ମାନଙ୍କର ରାସ୍ତା। ଏଠି କେବଳ ଓନ୍ଲି ଟିକଟକର ଆଣ୍ଡ
ଆକ୍ଚୁଆଲି ପ୍ଲେସଟା ପୁରା ସେମିତି ହେଇଛି ନା।
ଦେଖିବ।
ଏମିତି
ପ୍ରାୟ ଦେଖିବ, ପ୍ରାୟତଃ ଟିକଟକର ଏଇଠି ଏଇ ରୋଡରେ ଆସିକି ଭିଡ଼ିଓ ବନେଇ ଦେଇକି ଯାଇଥିବେ।
ସତରେ ଏଇଠି ମାନେ ସ୍ଲୋ ମୋସନରେ ମସ୍ତ ଲାଗିବ ନା।
ଭାଇ, ବିଚ୍ ପୁରା ଆଟ୍ରାକ୍ଟିଭ ହେଇଛି, ଦେଖିକି ରହି ହଉନି।
ପୁରା ଲେଖା ହେଇଛି।
ଅଲରେଡ଼ି ପୁରା ଗାଧେଇବା ମୁଡ୍ ଆସିଗଲାଣି।
ଆମେ ଆସି ପାଣି ପାଖରେ ପହଞ୍ଚିଗଲୁଣୁ। ପାଣି ଦେଖିକି ପୁରା ଏତେ ଏକ୍ସାଇଟେଡ୍, ଖାଲି କେମିତି ଯିବୁ ଆଉ ଡେଇଁବୁ, ଆଉ କିଛି ଦରକାର ନାହିଁ। ପୁରା ଆଜି ଭରା ପାଣିରେ ଡିଆଁ ହବ, ଆଉ କିଛି ଦରକାର ନାହିଁ। ପାଣିରେ ବହେ ବୁଡ଼ି ବୁଡ଼ି ଯିବୁ ଆଜି।
ବୁଡ଼ି ବୁଡ଼ି।
ଯିବାକୁ ତ ମୋର ଇଚ୍ଛା ହବନି ଆଜି। ପୁରା ସନ୍ଧ୍ୟା ଦେଖେ ଏଇଠି ବୁଡ଼ିବି ବହେ।
50 ଟଙ୍କା ଦେଇକି ଆସିଛେ ନା?
ମିନିମମ୍ 5 ଘଣ୍ଟା ତ, 5 ଘଣ୍ଟା ତ ପାଣିରେ ବୁଡ଼ିବି। 50 ଟଙ୍କା ଦେଇଛି।
ଯାଇକି Direct medical.
ହକ 5 ଟଙ୍କା, ପାଞ୍ଚ ଯୋଉ 5 ଘଣ୍ଟା ବୁଡ଼ିବି।
ମେଡିକାଲରେ କଣ ଅଛି? ଆମ ଘର
ହଁ, ମୋ ପାଇଁ ଟାବଲେଟ୍ ଅଛି, ମୁଁ ଅଲରେଡ଼ି ଖାଇଦେବି, ସେଥିରେ କ'ଣ ଅଛି? କିନ୍ତୁ ବୁଡ଼ିବି, ଫାଇଦା ଉଠେଇବି, କିନ୍ତୁ 5 ଘଣ୍ଟା ପୁରା ବୁଡ଼ିବି ଆଜି।
କିନ୍ତୁ ଏଠି ଗୋଟେ ମାନେ ରେଷ୍ଟ୍ରିକ୍ସନ୍, ସେ ଯୋଉ ପାଣି ଭିତରେ ଦେଖୁଛ, ଦେଖାଯାଉଛି ବ୍ଲାକ୍ କଲର୍ ଗୋଟେ ବର୍ଡର, ସେ ତାଠୁ ଆଗକୁ ଯାଇପାରିବନି, ସେଇ ଭିତରେ ହିଁ ଗାଧେଇବ।
ତାଠୁ
ସି ବିଚ୍ର ବହୁତ ଜାଗାରେ ଆପଣମାନଙ୍କୁ ସ୍ପେସିଆଲି ସେଫ୍ଟି ଫିଲ୍ କରିବା ପାଇଁ ଆଉ ଖରାରୁ ବି ବଞ୍ଚିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସେଫ୍ଟି ସ୍ପେସ୍ ରଖାହେଇଛି। ଆପଣ ଦେଖନ୍ତୁ, ବସିବା ପାଇଁ ଆଣ୍ଡ ରେଷ୍ଟ କରିବା ପାଇଁ ବହୁତ ସାରା ଏଇଭଳିଆ ରଖାଯାଇଛି। ଆଣ୍ଡ ଏଇଟା ହେଉଛି ଟୋଟାଲ୍ ଗୋଲ୍ଡେନ୍ ବିଚ୍ର ଫୁଲ୍ ନକ୍ସାଟା, ଯେଉଁଠି ଯାହା ଆଭେଲେବୁଲ୍ ଅଛି ସବୁକିଛି ଏଠି ମେନସନ୍ କରାଯାଇଛି। ଡ୍ରିଙ୍କିଂ ୱାଟର୍ ଆଭେଲେବୁଲ୍ ଅଛି ଆଣ୍ଡ ଛୋଟ ମିନି ଜିମ୍, ଗୋଟେ ଫିଟନେସ୍ ସେଣ୍ଟର ଅଛି ଆଣ୍ଡ ଟଏଲେଟ୍ ବି ଅଛି। ଫାଷ୍ଟ ଏଡ଼୍ ସୁବିଧା ମଧ୍ୟ ରହିଛି, ଜଗିଂ ଟ୍ରାକ୍ ବି ଅଛି ଆଣ୍ଡ ଚିଲଡ୍ରେନ୍ସ ପ୍ଲେ ଏରିଆ ମଧ୍ୟ ରହିଛି ଆଉ ସାୱାର ଚେଞ୍ଜେସ୍ ରୁମ୍ ବି ମଧ୍ୟ ରହିଛି। ସବୁ ପ୍ରକାର ଏଠି କିଛି ଆଭେଲେବୁଲ୍ ଅଛି। ବିଚ୍ର ମଝିରେ ମଝିରେ ଆପଣ ଲଗେଜ୍ ରଖିବା ପାଇଁ ଆଣ୍ଡ ନିଜେ ବି ବସିବା ପାଇଁ ଏଇଭଳିଆ ସିଟିଂ ଚେୟାର ଆଭେଲେବୁଲ୍ ରହିଛି।
ଆପଣମାନେ ଆଜି ଯେଉଁ ବିଚ୍ ଏନ୍ଜୟ କଲେ, ଗାଧେଇଲେ, ତ ଆପଣଙ୍କୁ କେମିତି ଫିଲ୍ ହେଲା?
ମୁଁ ତ ଏକ୍ସପ୍ରେସ୍ ବି କରିପାରିବିନି କ'ଣ ଫିଲ୍ ହେଇଛି। ଯାହା ସବୁ ଥିଲା ଏତେ ଦିନର, ବିଚ୍ରେ ଗାଧେଇବି ଗାଧେଇବି ଗାଧେଇବି, ଆଜି ପୁରା ସବୁ କମ୍ପ୍ଲିଟ୍।
ଏତେ ଦିନର ଆଶା।
ଏତେ ଦିନର ଆଶା ସବୁ କମ୍ପ୍ଲିଟ୍ ମୋର ଆଜି ଫାଇନାଲି
ଆଉ ସନ୍ଧ୍ୟା ଦିଦି, ତମର?
ବହୁତ ଦିନ ପରେ ମୁଁ ଜ୍ୟୋତି ଦିଦି ଆଜି ମୋ ଆଶାଟା ପୂରଣ କଲେ।
କମ୍ପ୍ଲିଟ୍ ହେଇଛି।
ଆଉ ସୌମ୍ୟ, ତମର?
ବର୍ଷେ ଖଣ୍ଡେ ହବ କହିଛି।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଭାବି ନଥିଲି ଏତେ ମଜା ଆସିବ। ମୁଁ ବହୁତ ମଜା କଲି, ବହୁତ ଏନ୍ଜୟ କଲି।
ତ thanks goes to all of us,
ହଁ, ଆଉ ଏଇଟା ଏ ଯେଉଁ ଭିଡ଼ିଓଟା ଯେଉଁ ଦେଖି,
specially thanks to Satya.
ଆଉ ଭିଡ଼ିଓଟା ଯେଉଁମାନେ ଦେଖିବେ ତାଙ୍କମାନଙ୍କ ପାଇଁ କିଛି?
ହଁ, ତାଙ୍କମାନଙ୍କ ପାଇଁ କି ଯେତେବେଳେ କମ୍ପ୍ଲିଟ୍ ହେଇସାରିବ କହିବି ସବୁ।
ଓକେ।
ଯାହା କର ନ କର, ଆଗ ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାପରେ ଯାଇ ଯୋଉ କଥା।
ଆଉ ଭିଡ଼ିଓଟିକୁ ଶେଷ।
କମେଣ୍ଟ ସେୟାର ବି କରିବ।
ଆଚ୍ଛା, ଏଇଟା ଥିଲା ପାର୍ଟ 1। ତ ପାର୍ଟ 2 ପାଇଁ ୱେଟିଂ କରନ୍ତୁ।
ନେକ୍ସଟ।
ଆଉ ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ନା, ଏଇଟା ପାର୍ଟ 1ଟା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ ଆକ୍ଚୁଆଲି।
ଏଇଟା ହାଫ୍ ଡେ ଏଇଟା ଗଲା।
ଆଉ finally tata bye to Golden Beach. ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଟା ହେଉଛି ପାର୍ଟ 1, ତ ପାର୍ଟ 2ଟା ମେ ବି ଆଉ ଗୋଟେ ଦିନ ପରେ ଆସିଯିବ। ତ ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓରେ। Tata, bye bye, take care, ଜୟ ଜଗନ୍ନାଥ।